ଜୟ ଜଗନ୍ନାଥ ଭାଇମାନେ। କଥା ଭାଇ, କଥା ଦେଇକି ଯଦି କଥା ନ ରଖିବେ, ତାହେଲେ ସେଇଟା କ'ଣ କଥା? ଆଉ ଭାଇ ଯଦି କଥା ଦେଇକି କଥା ରଖିଲେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଭାଇ କହିଥିଲେ ଆଉ କପି ଫିଲ୍ମ କରିବେନି ବୋଲି, ଏଥର ଓରିଜିନାଲ୍ ଫିଲ୍ମ ନେଇ ଆସିବେ। ପ୍ରଥମେ ରଜରେ ରିଲିଜ୍ ହେଲା ଗୋଟେ ଓରିଜିନାଲ୍ ଫିଲ୍ମ। ଏବେ ଆଉ ଥରେ ଦଶହରାରେ ରିଲିଜ୍ ହେବାକୁ ଯାଉଛି ଆଉ ଗୋଟେ ଓରିଜିନାଲ୍ ଫିଲ୍ମ। ଆଉ ସେ ଫିଲ୍ମର ନାଁ ବି ଆସିଯାଇଛି। ଫିଲ୍ମର ନାଁ ରହିଛି ଚାରିଧାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଫିଲ୍ମର ଶୁଭାରମ୍ଭ ହୋଇସାରିଛି। ଫିଲ୍ମର ନାଁ ରହିଛି ଚାରିଧାମ। ବିଲକୁଲ ଓରିଜିନାଲ କାହାଣୀ ସହିତ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ। ଫିଲ୍ମର ନାଁ ଚାରିଧାମ, ଯେଉଁଟାକି ଏଇ ଦଶହରା 2023ରେ ରିଲିଜ୍ ହେବ। ଓରିଜିନାଲ କାହାଣୀ ସହିତ ଆସିବାକୁ ଯାଉଛି ଫିଲ୍ମ ଚାରିଧାମ, ଯେଉଁ ଫିଲ୍ମରେ ଆପଣମାନେ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଦେଖିବାକୁ ପାଇବେ। ଏଥର ଆମ ଫିଲ୍ମ, ଆମ ଓରିଜିନାଲ ଫିଲ୍ମ ଚାରିଧାମ। ଫିଲ୍ମର ନାଁରୁ ଜାଣିପାରୁଥିବେ କେତେ ବଡ଼ ଫିଲ୍ମ ହେବାକୁ ଯାଉଛି। ଏ ଫିଲ୍ମରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ପ୍ରଥମ ଥର ପାଇଁ କମେଡ଼ିଆନ ମିଷ୍ଟର ଗୁଲୁଆକୁ ଆପଣମାନେ ଦେଖିବାକୁ ପାଇବେ। ମିଷ୍ଟର ଗୁଲୁଆ, ଯିଏକି ଅନୁଭବ ମହାନ୍ତିଙ୍କ ବଡ଼ ଫ୍ୟାନ୍, ତାଙ୍କୁ ଆପଣମାନେ ଅନୁଭବ ମହାନ୍ତିଙ୍କ ସହିତ ଏ ଫିଲ୍ମରେ ଦେଖିବାକୁ ପାଇବେ। ଆଉ ଏ ଫିଲ୍ମରେ ଆପଣମାନେ ଜବରଦସ୍ତ ଆକ୍ସନ୍ ବି ଦେଖିବାକୁ ପାଇବେ। ଆକ୍ସନ୍ ମୁଡ଼ରେ ଅନୁଭବ ମହାନ୍ତି।